ନମସ୍କାର, ମୁଁ ନୀତେଶ କୁମାର ସ୍ୱାଗତ କରୁଛି ଦିନଲିପି ଲାଇଭକୁ। ଆଜି ଆମେ ପହଞ୍ଚି ଯାଇଛୁ ବକ୍ସି ଜଗବନ୍ଧୁ ଅଟୋନମସ୍ କଲେଜରେ। ଆମ ସହିତ ଅଛନ୍ତି କଲେଜର କିଛି ଛାତ୍ରଛାତ୍ରୀ। ତାଙ୍କଠୁ ପଚାରିବା ଯେ ଆଗକୁ ଆସୁଛି ଇଲେକ୍ସନ୍, ତ ଇଲେକ୍ସନ୍ର ମାହୋଲ ନେଇକି ଛାତ୍ରଛାତ୍ରୀଙ୍କ ମନରେ କ'ଣ ରହିଛି ମନୋଭାବ, କେମିତି କେଉଁ ସରକାରକୁ ଗଠନ କଲେ ତାଙ୍କ ଶିକ୍ଷା ବିଭାଗରୁ ଉନ୍ନତି ହେବ, ତା ଉପରେ ନେଇ ଆମେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବେ କଥା ହେବା। ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ।
ପ୍ରଥମତଃ ଜୟ ଜଗନ୍ନାଥ। ମୋ ନାଁ ଶ୍ୟାମସୁନ୍ଦର ନାୟକ। ମୁଁ ବିଜେବି ଅଟୋନମସ୍ କଲେଜର ମ୍ୟୁଜିକ୍ ଅନର୍ସ ଛାତ୍ର। ଆପଣଙ୍କ କଥା ହିସାବରେ କି ନିର୍ବାଚନ ଆମ ମାନେ ଇନଷ୍ଟିଟ୍ୟୁସନ୍ ଉପରେ କିପରି ପ୍ରଭାବ ପକାଉଛି, ତାପରେ ମୁଁ କହିବା ପାଇଁ ଗଲେ, କୌଣସି କଲେଜ ହେଉ, ଶିକ୍ଷା ଅନୁଷ୍ଠାନ ହେଉ, ତା ଉପରେ କୌଣସି ପ୍ରକାର ରାଜନୀତିକରଣ କରିବାଟା ସବୁଠୁ ମାନେ ଖରାପ କଥା। ରାଜନୀତିକରଣ ଶିକ୍ଷାନୁଷ୍ଠାନକୁ ନେଇକିନା କରିବା ପାଇଁ ହେଲେ ଶିକ୍ଷାଟା ଆମର ବହୁତ ମାତ୍ରାରେ ଡେଟୋରିଏଟ୍ ହେଉଛି। ତେଣୁ ଆମକୁ ଦଳଗତ ଭାବରେ ନ ଯାଇକି ଆମର ଯେଉଁ ରାଜନେତାମାନେ ଆସିବେ ବା ଯେଉଁ ଦଳକୁ ଆମେ ନିର୍ବାଚିତ କରିବା, ସେମାନେ କେମିତି କିପରି ଭାବରେ ଆମର ଶିକ୍ଷାଟାକୁ ଆହୁରି ଆଗକୁ ନେଇପାରିବେ। ଖାଲି ପ୍ରୋତ୍ସାହନ ରାଶି ନୁହେଁ, ପ୍ରୋତ୍ସାହନ ରାଶି ଥିଲା ଶିକ୍ଷାର ମାନଟାକୁ କେମିତି ଆମେ ଆହୁରି ବଢ଼େଇ ପାରିବା, ତା ଉପରେ ବହୁତ ରାଜନେତାମାନେ ଫୋକସ୍ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଶସ୍ତା ରାଜନୀତି ହେବା ଦ୍ୱାରା ପିଲାମାନେ ହୁଅନ୍ତୁ ବା ପିଲାମାନଙ୍କର ପରିବାର ବର୍ଗ ହୁଅନ୍ତୁ, ସେମାନେ ସମସ୍ତେ ମାନେ ଦଳଗତ ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କାରଣ କିଛି ପ୍ରୋତ୍ସାହନ ରାଶି ଦେଇଦେବା ଦ୍ୱାରା ଆମେ ସେଇ ଦଳକୁ ଆମେ ଭୋଟ ଦେଇକି ତାକୁ ଜୟଯୁକ୍ତ କରିବା। କିନ୍ତୁ ସେଇ ପ୍ରୋତ୍ସାହନ ରାଶିଟା ଯେ ଆମକୁ ଆଗକୁ ଯିବା ପାଇଁକା ବାଧା ଦେଉଛି ବା ଆମକୁ ଶିକ୍ଷାରେ ବହୁତ ତଳଗାମୀ କରୁଛି, ସେଇଟାକୁ ଆମେ ମାନେ ବୁଝିପାରୁନୁ। ତେଣୁ ମୋର ସବୁ ରାଜନେତାମାନଙ୍କୁ ନିବେଦନ, ଯେକୌଣସି ରାଜନୈତିକ ଦଳର ନେତାମାନଙ୍କୁ ମୋର ନିବେଦନ, ସେମାନେ ରାଜନୀତିକରଣ ନ କରି କେମିତି ଶିକ୍ଷାକୁ ଆହୁରି ବହୁତ ମାତ୍ରାରେ ଆଗକୁ ନେଇ ଆମ ପିଲାମାନଙ୍କୁ ସଶକ୍ତ କରିପାରିବା। ଶିକ୍ଷା ଓ ସ୍ୱାସ୍ଥ୍ୟ ମଜବୁତ ହେଲେ ଯାଇକି ଆମ ଦେଶ ବହୁତ ଆଗକୁ ଯାଇପାରିବ। ଶିକ୍ଷାଟା ଆମର ମାନ ଦୁର୍ବଳ ହୋଇଯିବା ଦ୍ୱାରା ଆମେ କୌଣସି ପ୍ରକାର ଅଗ୍ରଗତି ନ କରି ବେକାରୀ ସମସ୍ୟା, ବେକାରୀ ସଂଖ୍ୟା, ଚୋରି, ଲୁଟତରା ସବୁ ଏସବୁର ମାନ ବହୁତ ବୃଦ୍ଧି ପାଉଛି। ତେଣୁ ଆମର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତାଙ୍କୁ ହିଁ ଆମକୁ ଲକ୍ଷ୍ୟ କରିକି ସବୁ ପ୍ରକାର ଭାବନା ଆମର ଯାହା ବି ଅଛି, ନେତାମାନଙ୍କୁ ନିବେଦନ, ସବୁ ପରିବାର ବର୍ଗମାନଙ୍କୁ ନିବେଦନ, ଯେଉଁ ଦଳ ଆସିଲେ ଆମକୁ ଶାସନ କରିପାରିବେ, ଆମ ପିଲାମାନଙ୍କର ମାନେ ଫଣ୍ଡାମେଣ୍ଟାଲ ସୁଦୃଢ଼ ହୋଇପାରିବ, ତା ଉପରେ ଆମେ କାମ କରିବା ଦରକାର।
ଆପଣ ନିଜେ ଗୋଟେ ଭୋଟର।
ଆଜ୍ଞା।
ତ କେଉଁ ସରକାରକୁ ଆପଣ ଏଥର ଭୋଟ ଦେଲେ ଆପଣ ଭାବୁଛନ୍ତି ଶିକ୍ଷା ବିଭାଗରେ ଉନ୍ନତି ହେଇପାରିବ?
ମୁଁ ତ ବର୍ତ୍ତମାନ ସେଇ କଥାଟା କହିଲି, ଆମେ ଦଳଗତ ନ ହୋଇ ଯେଉଁ ଦଳ ଆମ ଶିକ୍ଷାଟାକୁ ମଜବୁତ କରିପାରିବ, ଶିକ୍ଷାର ମାନଟାକୁ ସୁଦୃଢ଼ କରିପାରିବ, ଯାହାଦ୍ୱାରା କି ଆମ ଛାତ୍ର ନେତା ଗଢ଼ି ହେବେ, ସେଇ ଦଳକୁ ଆମେ ଭୋଟ ଦେବା ଦରକାର। କେଉଁ ଦଳଗତ ନ ହେଇ ଆଉ କେଉଁ ଦଳକୁ ଆମେ ଦେଲେ ଆମକୁ ବହୁତ ଉପରକୁ ଯିବା ପାଇଁକା ବାଟ ଖୋଲିବ, ତାକୁ ଆମେ ବୁଝିବା ଦରକାର। ସେଇଟା ମୋର କହିବା।
ତ ଆମ ସହିତ ଅଛନ୍ତି ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା।
ନମସ୍କାର।
ତ ଆପଣଙ୍କୁ ପଲିଟିକ୍ସକୁ ନେଇକି ଯେଉଁ ଶିକ୍ଷା ବିଭାଗ ରାଜନୀତି ହେଇଛି, ସେ ବିଷୟରେ କ'ଣ କହିବେ?
ଖାଲି ତ ଶିକ୍ଷା ନୁହେଁ, ଶିକ୍ଷାକୁ ଛାଡ଼ିକି ବି ବହୁତଟି ପ୍ରକାର ଏମିତି ଜିନିଷ ଦରକାର ଥାଏ କଲେଜରେ, ଯେମିତିକି ଶିକ୍ଷା ହଉ କି ୱାସରୁମ୍ ହଉ କି କିଛି ଇନଷ୍ଟଲମେଣ୍ଟ ହଉ କି ଖେଳକୁଦ ସବୁ ଜିନିଷ ପାଇଁ ହଉ। ସେଇ ଜିନିଷ ପାଇଁ ବି ଯଦି ନେତା ଟିକେ ଧ୍ୟାନ ଦେବେ ଏବଂ ଦେଉଛନ୍ତି ବି, କେତେ ନୂଆ ସ୍କିମ୍ ହେଲା, କେତେ ଆମେ ଖେଳକୁଦରେ ଗଲୁ ଏବଂ ଶିକ୍ଷାରେ ବି କେତେ ପ୍ରକାର ଇଏ ହେଲା ଆମକୁ। ଯଦି ଆମେ ଏଇନା ଏଇ ଗୋଟେ ଷ୍ଟେଜ୍କୁ ପହଞ୍ଚି ସାରିଲୁଣି କି ଯେଉଁଠି ଆମେ ଭୋଟ୍ ଦେଇପାରିବୁ କି ଆମେ ଗୋଟେ ଆଡଲ୍ଟ ହେଇସାରିଲୁଣି, ଆମ ପାଖରେ ଠିକ୍ ବୁଦ୍ଧି ଅଛି କି ଆମକୁ କାହାକୁ ଭୋଟ୍ ଦେବା କଥା ଏବଂ କାହାକୁ ନୁହେଁ। ଏବଂ ଶିକ୍ଷା ନେତା ବି ବହୁତ ଆବଶ୍ୟକ ଅଛନ୍ତି କଲେଜଙ୍କ ପାଇଁକି, କାହିଁକି ଖାଲି ତ ଶିକ୍ଷା ନୁହେଁ, ବହୁତ ସାରା ଜିନିଷ ଆମକୁ ଦରକାର। ଶିକ୍ଷା ନେତା ଥିଲେ ଆମର ଅପିଲ ସରକାରଙ୍କ ପାଖକୁ ଯିବ ଆଉ ଆମକୁ କ'ଣ କ'ଣ ଦରକାର ହେଉଛି ଗୋଟେ କଲେଜରେ, ଗୋଟେ ଅନୁଷ୍ଠାନରେ, ସେଇଟା ବି ହେବ ଏବଂ ଶିକ୍ଷା କେମିତି ସଶକ୍ତିକରଣ ହେବ ସେଇଟା ବି ହେବ। ଖାଲି ପୁଅ ନୁହଁ, ଖାଲି ସମସ୍ତେ ଝିଅ ପୁଅ ସମସ୍ତଙ୍କର କେମିତି ଡେଭଲପମେଣ୍ଟ ହେବ କି କେମିତି ଛୁଆମାନଙ୍କର ସଶକ୍ତିକରଣ ହେଇପାରିବ, ଶିକ୍ଷା ଅନୁସାରର ସଶକ୍ତିକରଣ ହେଇପାରିବ, ସେଇଟା ବି ଆମକୁ ମୁଣ୍ଡରେ ଧ୍ୟାନ ରଖିବା କଥା।
ତ ଆପଣଙ୍କ ମତରେ, ଆପଣ ତ ଗୋଟେ ଭୋଟରଦାତା ନିଜେ, ଆପଣ କେଉଁ ପାର୍ଟିକୁ ଭୋଟ ଦେଇକିରି ବିଜୟ କରିବାକୁ ଚାହୁଁଛନ୍ତି ଆପଣଙ୍କ ମତରେ?
ମୋ ମତରେ ତ କିଛି ହେବ ନାହିଁ, ଯେହେତୁ ଯେତେବେଳେ ବି ଆମେ ଗୋଟେ ମାନେ ଗୋଟେ ପାର୍ଟିକୁ ଇଲେକ୍ଟ କରିଥାଉ କି ଗୋଟେ ପାର୍ଟି ଇଲେକ୍ଟ ହେଇଥାଏ କି ଆସିଥାଏ, ଆମର କେଉଁ ବି ନେତା ଗଢ଼ିଥାନ୍ତି ଆମର ଇଏ ତ ସରକାର ଗଢ଼ିଥାନ୍ତି। ଆମକୁ କେବଳ ମୋର ତ ହେବନି, ଏଇଟା ଆମ ସମସ୍ତଙ୍କର ଅଧିକାର ଏବଂ ସମସ୍ତଙ୍କୁ ଭୋଟ ଦେବା କଥା ମୋ ଅନୁସାରେ। କାହିଁକି ଏଇଟା ଖାଲି ତ ଆମର ଅଧିକାର ନୁହେଁ, ଏଇଟା ଆମର ଗୋଟେ ମାନେ ଡ୍ୟୁଟି, ଗୋଟେ ଜରୁରୀ କର୍ତ୍ତବ୍ୟ ଯେଉଁଟା ଆମକୁ କରିବା କଥା।
ତ ଶୁଣୁଥିଲେ ଭଉଣୀଙ୍କଠୁ ଅନେକ ଗୁଡ଼ାଏ ସେ କହୁଥିଲେ ଯେ ଭୋଟରର ରାଜନୀତି ହିସାବକୁ ଦେଖିବାକୁ ଗଲେ ଶିକ୍ଷା କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ କରିବାକୁ ଅନେକ ରାଜନେତା ଆସିଯାଉଛନ୍ତି, ବାକିରେ ଶିକ୍ଷା ଅନୁଷ୍ଠାନରେ ପୁରେଇବା କଥା ନାହିଁ ବୋଲି ଭାଇ ଯେମିତି କହୁଥିଲେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଶିକ୍ଷା ବିଭାଗ ରାଜନୀତିକୁ ନେଇକରି କେମିତି ଚାଲିଛି ପଲିଟିକ୍ସର ମାହୋଲ।
ମୁଁ ସତ୍ୟବ୍ରତ ଜେନା, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ମ୍ୟୁଜିକ୍ ଡିପାର୍ଟମେଣ୍ଟର ଛାତ୍ର। ପ୍ରଥମେ ମୁଁ କହିବାକୁ ଚାହୁଁଛି, ଶିକ୍ଷା ହେଉଛି ଆମର ନିଶ୍ଚିତ ଭାବରେ ଗୋଟେ ଆମ ପ୍ରଗତି ପଥର ଗୋଟେ ଅନୁସନ୍ଧାନ, କାହିଁକିନା ଶିକ୍ଷାକୁ ଆମେ ଯେତେ ଗୁରୁତ୍ୱ ଦେବା, ସେଟା ସେତେ ବଢ଼ିପାରିବ, ଆମ ପ୍ରତି ମଧ୍ୟ ଆମର ଡେଭଲପମେଣ୍ଟ ହେଇପାରିବ। ତ ବର୍ତ୍ତମାନ ଟାଇପ୍ରେ ମୋର ମତ ଅନୁସାରେ ଯେ ରାଜନୀତି ଶିକ୍ଷାରେ ପଶିବା, ଶିକ୍ଷା ସହିତ ଜଡ଼ିତ ହେବା, ଏଇଟା ଗୋଟେ ନିଶ୍ଚିତ ଭାବେ ମାନେ ଅନିୟମ ଗୋଟେ କାମ, କାହିଁକିନା ଶିକ୍ଷା ଗୋଟେ ପବିତ୍ର ଜିନିଷ, ଏଥିରେ ରାଜନୀତି ମିଶିଲେ ସେଇଟା ଗୋଟେ ଅପବିତ୍ର ହେଇଯାଏ। କିନ୍ତୁ ମୋ କଥାରେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସରକାରଙ୍କ ଦୃଷ୍ଟି ନିକ୍ଷେପ ହେବା ଆବଶ୍ୟକ, କାହିଁକିନା ଶିକ୍ଷା ଯେହେତୁ ଆମର ପ୍ରତିଟି ପିଲାଙ୍କର ଭବିଷ୍ୟତ, ତେଣୁ ଶିକ୍ଷାକୁ ଗୁରୁତ୍ୱ ଦେଇକି କେଉଁ ଭଳିଆ ତାକୁ ପ୍ରାଧାନ୍ୟ ଦିଆଯାଇ ପାରିଲେ ଗୋଟେ ପିଲାର ଭବିଷ୍ୟତ କିଭଳି ଉନ୍ନତ ଭାବରେ ନିର୍ମାଣ ହେଇପାରିବ, ତ ସେଥିପ୍ରତି ସେମାନେ ଧ୍ୟାନ ଦେବା ଆବଶ୍ୟକ। ଆଉ ଏଥିରେ ରାଜନୀତିକରଣ କରିକି, ଯେମିତିକି ମୁଁ କିଛି ଉଦାହରଣ ଦେବି, ଧରାଯାଉ ଏଇ ରିସେଣ୍ଟଲି ଆମର ଛାତ୍ରବୃତ୍ତି ପ୍ରଦାନ କରାଗଲା, ତ ସେଥିରେ କିଛି ପିଲାମାନେ ମଧ୍ୟ ଉପକୃତ ହେଲେ। ତା ସହିତ କିଛି ଅଲଗା ଲୋକମାନଙ୍କର ମତ ଥିଲା ଯେ ପିଲାମାନଙ୍କୁ ପ୍ରଭାବିତ କରାଯାଉଛି ଯେ ଏମିତି ଛାତ୍ରବୃତ୍ତି ଦେଇକି ପିଲାମାନଙ୍କୁ ରାଜନୀତିରେ ପ୍ରବେଶ କରିବା ପାଇଁ, ରାଜନୀତି ପ୍ରତି ଲୋଭ ଆଣିବା ପାଇଁ ଏସବୁ ଦିଆଯାଉଛି। କିନ୍ତୁ ମୋ ମତରେ ସେଟା ଛାତ୍ରବୃତ୍ତିଟା ରହିବା ଆବଶ୍ୟକ, କାହିଁକିନା ପିଲାଙ୍କର ବି ଉପକୃତ ହେଲା। ଆଉ ତା ସହିତ ମୋ କହିବା କଥା ଯେ ରାଜନୀତିରେ ଯେହେତୁ ଆମେ ବି 18 ବର୍ଷରୁ ଆମେ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ଗ୍ରାଜୁଏସନ୍ କରୁଛୁ ବିଜେବି ଅଟୋନମସ୍ କଲେଜରେ, ତ ଆମେ ଉଚିତ ବିଚାର କରିବା ଯେ କେଉଁ ଦଳକୁ ଦେଲେ ଆମ ସରକାର ଠିକ୍ ଭାବେ ଗଠନ ହେଇପାରିବ ଏବଂ ଦେଶକୁ, ଆମ ରାଜ୍ୟକୁ ଠିକ୍ ଭାବରେ ପ୍ରଗତି ପଥରେ ଆଗେଇ ନେଇପାରିବ ଏବଂ ଉଚିତ ମାର୍ଗରେ ସରକାର ଗଠନ କଲେ ଆମେ ଯେମିତି ଠିକ୍ ଭାବରେ ରହିପାରିବା। ତେଣୁ ଏତିକି କହିବି ଯେ ଆମେ ବୁଦ୍ଧି ବିଚାର, ନିଜର ବିବେକ ଅନୁଧ୍ୟାନ କରିକି ଯେଉଁଟା ଠିକ୍, ଯେଉଁ ଦଳକୁ ଆମେ ଉଚିତ ମନେ କରିବା, ତାକୁ ହିଁ ଭୋଟ ଦେଇକି ଆମେ ଜୟଯୁକ୍ତ କଲେ ଆମେ ଆମ ଶିକ୍ଷାର ପ୍ରସାର ହେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଉନ୍ନତି କରିପାରିବା।
ତ ଭାଇ କଣ ଶୁଣୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ରାଜନୀତି ପଶିବା କଥା ନାହିଁ ବୋଲି ଭାଇ କହୁଥିଲେ ନିଜେ, ଆଉ ସେଇଟା ବି ଠିକ୍ ଭାବରେ ସେ ଯାହା ତାଙ୍କ ମନୋଭାବ ହେଲା ସେ କହୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ରାଜନୀତିର ପଶିବା କଥା ନାହିଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।